20 ବର୍ଷ ଯେତେବେଳେ I love you start ହେଇଥିଲା, ସେତେବେଳେ ବି ମୁଁ ଦେଖିଥିଲି, ମୋ ଆଖି ଆଗରେ ଫିଲ୍ମ ହେଇଥିଲା। ଏଇଟା ବି ହେଲା। ଦୁଇଟା ଯାକ ଆମେ କେବେ ବି କମ୍ପେୟାର କରିବାନି। ସେଠାରେ ବି ଗୋଟେ ନୂଆ ଛୁଆଟିଏ ଜନ୍ମ ହେଇଥିଲା, ଅନୁଭବ, ଯିଏ ମୋର ସବୁଠୁ ଫେଭରେଟ୍ ହିରୋ। ଆଜି ବି କହିବି, he is my family, he is my son, he is my favourite. ଇଏ ବି ଆସିଲା, ଆମର ଆଦି ଆସିଲା ଇଣ୍ଡଷ୍ଟ୍ରିକୁ, ଇଏ ବି ମୋ ଛୁଆ, ମୋ ଘର ପିଲା। ତ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ଏ ଛୁଆ ବହୁତ ଆଗକୁ ଯାଉ, ବହୁତ ନାଁ କରୁ। I love you two ସମସ୍ତଙ୍କୁ ବି ବହୁତ ଭଲ ଲାଗିବ, ଆପଣମାନେ ସମସ୍ତେ ଦେଖିବେ। This ଏ ନୂଆ ଟାଇପ୍ ଅଫ୍ ଷ୍ଟୋରି। ଏଇଟା କିଛି କାହାର କିଛି କେଉଁଥିରେ କପି ରାଇଟ୍ କପି କିଛି ନାହିଁ ଆଜ୍ଞା। It's a nice love story, cute love story.
Madam, Sanjay Nayak Tutu ଯାହା ମୁଣ୍ଡରେ ହାତ ମାରନ୍ତି, ସେ ଲମ୍ବା ରେସ୍ରେ ଘୋଡ଼ା ହୁଏ ବୋଲି ସମସ୍ତେ କୁହନ୍ତି। ଆଦିତ୍ୟ ମଧ୍ୟ ଲମ୍ବା ରେସ୍ରେ ଘୋଡ଼ା ହେବ?
ସେଇଟା I love you two ଯେଉଁଦିନ ରିଲିଜ୍ ହେବ, ସେଟା ପବ୍ଲିକ୍ କହିବେ ସେ କେତେ ରେସ୍ର ଘୋଡ଼ା ହେଲା ବୋଲି, ଯେଉଁଦିନ ପଡ଼ିବ ହଲ୍ରେ ଆଜ୍ଞା।
ସଞ୍ଜୟ ନାୟକ ଯାହା ମୁଣ୍ଡରେ ହାତ ମାରିଛନ୍ତି, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ସିଏ ଆଜି ସୁପରଷ୍ଟାର। ସେତେବେଳେ ବସନ୍ତ ନାୟକ ମଧ୍ୟ ବଞ୍ଚିଥିଲେ, ଏଇ ଦୁଇ ତିନିଟା ଷ୍ଟାର ଯେତେବେଳେ ସୁପରଷ୍ଟାର ହେଇଥିଲେ। ଆଦିତ୍ୟକୁ ଆପଣ ଲଞ୍ଚ କରୁଛନ୍ତି, କେତେ ଖୁସି ମ୍ୟାଡ଼ାମ୍?
ବହୁତ ଖୁସି ଲାଗୁଛି ଆଜ୍ଞା। ମୋତେ ପୁରା ସେଇ ଅନୁଭବ ପାଖକୁ ମୋତେ ପଳଉଛି। ସେଇଠି ଅରିନ୍ଦମ ବାବୁ, ଆମର ସମସ୍ତିଙ୍କର ଆଜ୍ଞା, ସେମାନେ already they have already prove they the super duper star of our Ollywood industry. ଆଉ ଆଦି ବି ନିଶ୍ଚୟ ବହୁତ ବଢ଼ିଆ କରିବ, ସେ ବି ସୁପରଷ୍ଟାର ସିଓର ହେବ ଆଉ ପବ୍ଲିକ୍ ତାକୁ ସିଓର କରେଇବେ, ସେତିକି ମୁଁ ଜାଣିଛି।
ମ୍ୟାଡ଼ାମ୍, ସେତେବେଳେ ଆପଣଙ୍କ ଶ୍ୱଶୁର ବଞ୍ଚିଥିଲେ I love you ଯେତେବେଳେ ସୁଟିଂ ହେଇଥିଲା। ବର୍ତ୍ତମାନ I love you two 20 ବର୍ଷ ହେଇଗଲାଣି, ତାଙ୍କ ବିନା ଅଧୁରା ଅଧୁରା ଲାଗେନି?
ପୁରା ଆଜ୍ଞା, ମୁଁ କହିଲା ମାନେ ବିଶ୍ୱାସ କରନ୍ତୁ, ମୋତେ ତ ଲାଗେ ଆଜ୍ଞା, ବାପାଙ୍କର ଆଶୀର୍ବାଦ ନଥିଲେ ତାଙ୍କର କି ତାଙ୍କର କିଛି ମାନେ ବ୍ଲେସିଂସ୍ ନଥିଲେ, ମୁଁ ଏତିକି କହିବି, I love you two କେବେ ବି ହେଇନଥାନ୍ତା କି ଫ୍ଲୋର୍କୁ ଆଜି ବି ଆମେ ଆସି ବି ପାରିନଥାନ୍ତୁ। ସବୁ ଅଲ୍ କ୍ରେଡ଼ିଟ୍ସ ଗୋଜ୍ ଟୁ ବାପାଙ୍କ ଆଶୀର୍ବାଦ। ବାପାଙ୍କ ଆଶୀର୍ବାଦରେ ହିଁ ଇଏ ଆଜି ଷ୍ଟାର୍ଟ କଲେ I love you two.
Madam, success ମିଳିବ ତ?
ସେଇଟା ଦେଖନ୍ତୁ, ଆମେ ତ କରିଦେଲୁ। ମୁଁ ଗୋଟେ ଆଜ୍ଞା ହାଉସ୍ ୱାଇଫ୍, ମୁଁ ରୋଷେଇ କରେ, ଖାଇବା ପରିବା ସବୁ ମୋ ସ୍ୱାମୀ କିଣିକି ଆଣି ଦିଅନ୍ତି। ମୁଁ ରୋଷେଇ କରେ, ମୁଁ ତୁମକୁ ସର୍ଭ କରିବି, ତମେ କହିବ କେମିତି ଲାଗିଲା ଟେଷ୍ଟ, ଖଟା ମିଠା ଟେଷ୍ଟି, ସେଇଟା ପବ୍ଲିକ୍ କହିବେ ସେମିତି। Thank you so much.